ମୁଣ୍ଡ ଉପରେ ଟି-20 ବିଶ୍ୱକପ୍। ଜୁନ୍ 2024ରେ ୱେଷ୍ଟଇଣ୍ଡିଜ୍ ଓ ଆମେରିକାରେ ଖେଳାଯିବ। ଏହା ପୂର୍ବରୁ ଆଫଗାନିସ୍ତାନ ବିପକ୍ଷରେ ଶେଷ ଟି-20 ସିରିଜ୍ ଖେଳିବ ବିଶ୍ୱର ନମ୍ବର 1 ଦଳ ଭାରତ। ତିନିଟିକିଆ ମ୍ୟାଚ୍ ବିଶିଷ୍ଟ ଏହି ସିରିଜ୍ର ପ୍ରଥମ ମ୍ୟାଚ୍ ଜାନୁଆରୀ 11ରେ ମୋହାଲିରେ, ଦ୍ୱିତୀୟ ମ୍ୟାଚ୍ ଜାନୁଆରୀ 14ରେ ଇନ୍ଦୋରରେ ଓ ତୃତୀୟ ମ୍ୟାଚ୍ ଜାନୁଆରୀ 17ରେ ବେଙ୍ଗାଲୁରୁରେ ହେବ। ଟି-20 ବିଶ୍ୱକପ୍କୁ ଦୃଷ୍ଟିରେ ରଖି ଏହି ସିରିଜ୍ ପାଇଁ ଏକ ଶକ୍ତିଶାଳୀ ଦଳ ବାଛିଛି ବିସିସିଆଇ ଚୟନ କମିଟି। ଏକ ବର୍ଷରୁ ଉର୍ଦ୍ଧ୍ୱର ବ୍ୟବଧାନ ପରେ ଦଳକୁ ଫେରିଛନ୍ତି ତାରକା ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଓ ବିରାଟ କୋହଲି। ରୋହିତଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆରେ ରହିଛନ୍ତି ବିରାଟ କୋହଲି, ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ତିଲକ ବର୍ମା, ରିଙ୍କୁ ସିଂ, ୱିକେଟ୍ କିପର ଜିତେଶ ଶର୍ମା ଓ ସଞ୍ଜୁ ସାମସନ, ଅଲରାଉଣ୍ଡର ଶିବମ ଦୁବେ, ୱାଶିଂଟନ ସୁନ୍ଦର ଓ ଅକ୍ଷର ପଟେଲ, ସ୍ପିନର ରବି ବିଷ୍ଣୋଇ ଓ କୁଲଦୀପ ଯାଦବ ଏବଂ ପେସର ଅର୍ଶଦୀପ ସିଂ, ଅଭେଶ ଖାନ ଓ ମୁକେଶ କୁମାର। ଏହି ଟିମ୍ରେ ଅଛନ୍ତି ଏକାଧିକ ଓପନର। ତେବେ ନଜରକୁ ଆସୁଛନ୍ତି ତିନି ଓପନିଂ ଯୋଡ଼ି। ଆସନ୍ତୁ ଜାଣିବା କିଏ କିଏ ଏହି ଯୋଡ଼ି। ପ୍ରଥମରେ ମନକୁ ଆସୁଛି ରୋହିତ ବିରାଟ ଯୋଡ଼ି। ରୋହିତ ପୁଣି ଫେରିଛନ୍ତି କ୍ୟାପ୍ଟେନ୍ସିକୁ। ଟି-20ରେ ସେ ଭାରତର ଶ୍ରେଷ୍ଠ ଓପନର ରହିଆସିଛନ୍ତି ଏବଂ ଆଫଗାନିସ୍ତାନ ବିପକ୍ଷରେ ସେ ଓପନିଂ କଲେ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ତାଙ୍କ ଓପନିଂ ପାର୍ଟନର ହୋଇପାରନ୍ତି ବିରାଟ କୋହଲି, କାରଣ 2023ରେ ଚମତ୍କାର ପ୍ରଦର୍ଶନ କରିଛନ୍ତି କୋହଲି। ଗତବର୍ଷ ଆଇପିଏଲ୍ରେ ସେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ ଓପନିଂ କରି ଏକାଧିକ ଶତକ ମଧ୍ୟ ଲଗାଇଛନ୍ତି। ଏଥିରେ ଆନ୍ତର୍ଜାତୀୟ କ୍ରିକେଟରେ ମଧ୍ୟ ରୋହିତଙ୍କ ସହ ତାଙ୍କର ଜବରଦସ୍ତ ଭାଗିଦାରୀ ରହିବ। ଏହି ଯୋଡ଼ିଙ୍କ ଫର୍ମ ରହିଲେ ବିଶ୍ୱର ଯେକୌଣସି ବୋଲିଂ ୟୁନିଟ୍ର ନିଦ ହଜିଯିବ। ଭାରତ ଏହି ଦୁଇ ତାରକା ବ୍ୟାଟ୍ସମ୍ୟାନ୍ ଟି-20ରେ ଓପନ କରିବାର ଦକ୍ଷତା ରଖନ୍ତି। ଦ୍ୱିତୀୟରେ ଆସୁଛି ରୋହିତ ଶୁଭମନଙ୍କ ଯୋଡ଼ି। 2023 ଦିନିକିଆରେ ରୋହିତ ଶର୍ମା ଓ ଶୁଭମନ ଗିଲ୍ ଏକ ଦକ୍ଷ ଓପନିଂ ଯୋଡ଼ି ଭାବେ ପ୍ରଦର୍ଶନ କରିଛନ୍ତି। ଏ ଦୁହେଁ ଟେଷ୍ଟରେ ମଧ୍ୟ ଓପନ କରିଛନ୍ତି। ଟିମ୍ ଇଣ୍ଡିଆ ଟି-20ରେ ବି ଏ ଦୁହିଁଙ୍କୁ ଓପନର ଭାବେ ଖେଳାଇପାରେ। ଗତବର୍ଷ ଆଇପିଏଲ୍ରେ ଶୁଭମନ ଶ୍ରେଷ୍ଠ ସ୍କୋରର ଥିଲେ। ଗୁଜରାଟ ଟାଇଟାନ୍ସ ପାଇଁ ଓପନ କରି ସେ ପାଖାପାଖି 900 ରନ୍ କରିଛନ୍ତି। ଭାରତୀୟ କ୍ରିକେଟର ଶୁଭମନ ଗିଲ୍ ଟି-20ରେ ଶତକ ମଧ୍ୟ ଲଗାଇଛନ୍ତି। ରୋହିତଙ୍କ ସହ ଓପନିଂ କରି ସେ ତାଙ୍କ ଦକ୍ଷତା ପ୍ରତିପାଦନ କରିବାକୁ ସକ୍ଷମ। ତୃତୀୟରେ ରୋହିତ ଯଶସ୍ୱୀଙ୍କ ଯୋଡ଼ି। ଯଦି ଭାରତ ଟି-20 ବିଶ୍ୱକପ୍ରେ ଓପନିଂ ପାଇଁ ବାମହାତୀ ଡାହାଣହାତୀ ବ୍ୟାଟ୍ସମ୍ୟାନଙ୍କ ଯୋଡ଼ି ଚାହେଁ, ତେବେ ରୋହିତ ଶର୍ମା ଓ ଯଶସ୍ୱୀ ଜୟସ୍ୱାଲ ଏକ ଦମଦାର ବିକଳ୍ପ। ଏଣୁ ଆଫଗାନିସ୍ତାନ ବିପକ୍ଷରେ ଏହି ଯୋଡ଼ିଙ୍କୁ ଭାରତ ଖେଳାଇପାରିବ। ଏହି ଦୁଇ ମୁମ୍ବାଇ ବ୍ୟାଟର ଟେଷ୍ଟରେ ମଧ୍ୟ ଭାରତ ପାଇଁ ଓପନ କରିଛନ୍ତି। ଟି-20ରେ ରୋହିତଙ୍କ ଅନୁପସ୍ଥିତିରେ ଯଶସ୍ୱୀ ଭାରତ ପାଇଁ କିଛି ଅସାଧାରଣ ଇନିଂସ ଖେଳିଛନ୍ତି। ଉଭୟ ରୋହିତ ଓ ଯଶସ୍ୱୀ ଆକ୍ରମଣାତ୍ମକ ବ୍ୟାଟର ହୋଇଥିବାରୁ ଭାରତ ପାଇଁ ସେମାନେ ପାୱାର ପ୍ଲେରେ ବଡ଼ ସ୍କୋର ଛିଡ଼ା କରାଇପାରିବେ। ଏଣୁ ଏହି ଯୋଡ଼ିଙ୍କୁ ବଛାଯିବାର ମଧ୍ୟ ସମ୍ଭାବନା ରହିଛି। ତେବେ କିଏ ହେବେ ଭାରତର ଓପନିଂ ଯୋଡ଼ି? ବିଶ୍ୱକପ୍ ପୂର୍ବରୁ ଓପନର ଭାବେ କାହାକୁ ସୁଯୋଗ ଦେଉଛି ଭାରତ? ଏହି ତିନି ଯୋଡ଼ିଙ୍କ ମଧ୍ୟରୁ କେଉଁ ଯୋଡ଼ି ଉପରେ ବାଜିବ ମୋହର, ତାହା ଦେଖିବାକୁ ବାକି ରହିଲା। ବିଶ୍ୱକପ୍କୁ ନଜରରେ ରଖି ଓପନିଂ ଯୋଡ଼ିଙ୍କୁ ପରଖିବାର ସମୟ ଆସିଛି। Bureau report, NNS Odia.